ହାତେ ଆର୍ କମ୍ ସମିଆ ଥିବାର୍ ବେଲକେ ଝାରସୁଗୁଡ଼ା ଉପନିର୍ବାଚନ୍ ଲାଗି ଜମୁଛେ ବିଜେଡିର ପ୍ରଚାର। ଗଲାକାଲି କିର୍ମିରା ବ୍ଲକର ବନ୍ଦପାଲି ପଞ୍ଚାୟତନୁ ବିଜେଡିର ପ୍ରାର୍ଥୀ ଦୀପାଳି ଦାସ ମାରାଥନ ପ୍ରଚାର ମୂଲ କରିଥିଲେ। ସେ ଅଞ୍ଚଳନେ ନାରୀ ଶକ୍ତିର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିବାର କହିଥିଲେ ଦୀପାଳି। ସେନ୍ତା ଝାରସୁଗୁଡ଼ାର ବିକାଶ ଧାରାକେ ଆଗକେ ନେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଭିନ୍ନ ଭିନ୍ନ ଯୋଜନା ଯେନ୍ତା ସଫଳ ହିସାବେ ଲୋକଙ୍କର ପାଖକେ ପହଞ୍ଚି ପାରବା, ସେଥିର୍ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତିଶାଳୀ କରବାର୍ ଲାଗି ଗୁହାରି କରବାର୍ ସାଙ୍ଗେ ଉପନିର୍ବାଚନ୍ ଲାଗି ଆଶୀର୍ବାଦ ମାଗିଥିଲେ ଦୀପାଳି ଦାସ।
ଆମେ ଭୋଟ ଜିତେଇ କରି ଆମର ଯେତ୍କି ଅଧୁରି କାମ ଅଛେ ସବୁ କରବେ ବୋଲି ଆମେ ସ୍ୱପ୍ନ ଦେଖୁଛୁ। ଆମର ସ୍ୱପ୍ନକେ ସରକାର କରବେ ସବୁ।
ଆମର୍ ନବ ଦାସ ଦାଦା ଆମ ଗାଁରେ ଭଲ୍ ଥିଲେ, ସବୁଦିନେ ଆସିପାରୁଥିଲେ, ଆମ ଗାଁରେ ସବୁକେ ଜୟଯୁକ୍ତ କରିପାରୁଥିଲେ। ଆଉ ଏବେ ଆମେ ଆମର୍ ନବ ଦାସ ଦାଦାର ଝିଅକୁ ଶଙ୍ଖ ଚିହ୍ନରେ ଭୋଟର ଦେବାକୁ ଆମ ବହୁତ ଇଚ୍ଛା।
ଆଏବାର୍ 10 ତାରିଖ୍ ନେ ଝାରସୁଗୁଡ଼ା ଉପନିର୍ବାଚନ୍ ଲାଗି ଭୋଟ ହେବା। ତାର ଆଘନୁ ଗଲାକାଲି ଦୀପାଳି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ପୌରାଞ୍ଚଳ ସାଙ୍ଗେ କିର୍ମିରା, ଲଇକେରା, କୋଲାବିରା, ଝାରସୁଗୁଡ଼ା ଏସବୁ ବ୍ଲକ ନେ ମାରାଥନ ପ୍ରଚାର କରୁଛନ୍।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛେ, ବାପାଙ୍କର ଆଶୀର୍ବାଦ ଉପରୁ ପଡ଼ୁଛେ। ଲୋକମାନେ ଯେଉଁ ପ୍ରକାର ଭାବରେ ମୋତେ ଝିଅ ହିସାବରେ ସ୍ୱୀକାର କରୁଛନ୍, ମୋତେ ଯେନ୍ ପ୍ରକାର ଗେଲ କରୁଛନ୍, ମୋତେ ଆଶ୍ୱାସନା ଦଉଛନ୍, ତାଙ୍କର ଆଖିରେ ସେଇ ଲୁହ, ସେ ଭଲ ପାଇବାର ଅଛେ। ତ ଆଶା ରହିଛି ଯେ ଆଗାମୀ ଦିନରେ ଇ ସମର୍ଥନ ଆଉ ଇ ଆଶୀର୍ବାଦ 10 ତାରିଖରେ ପଡ଼ବା ବୋଲିକରି। ଦେଖୁନ୍, ଖରାର ତାତି ଅଛେ, କିନ୍ତୁ ତାର ସତ୍ତ୍ୱେ ବି ମା ମାନେ ଆସୁଛନ୍ ଆଶୀର୍ବାଦ ଦେବା ଲାଗି। ଇଟା କେବଳ ଗୋଟେ ମା ତାର ଝିକେ ଦେଇପାରସି। ତ ସେମାନେ ସ୍ୱୀକାର କଲେନ ମୋତେ ତାଙ୍କର ଝିଅ ହିସାବରେ। ସେମାନେ ଜାଣି ସାରିଲେନ ଯେ ବିକାଶ ମାନେ ହଉଛେ ବିଜୁ ଜନତା ଦଳ। ଆଉ ଆଗାମୀ ଦିନରେ ସେମାନେ ନିଷ୍ପତ୍ତି ନେଇ ସାରିଲେନ, ଭାବି ସାରିଲେନ କି ବିକାଶର ଦଳକେ ଆଗକେ ନେବେ।
ଗୁରୁବାର କିର୍ମିରା ବ୍ଲକର ବନ୍ଦପାଲି, ଗୌଡ଼ ପାନପାଲି, ଅର୍ଡା, ନକ୍ସାପାଲି, ସୁଲେହି, କିର୍ମିରା ପଞ୍ଚାୟତର ଭିନ୍ନ ଭିନ୍ନ ଗାଁନେ ରୋଡ ଶୋ କରବାର ସାଙ୍ଗେ ପଥପ୍ରାନ୍ତ ନିର୍ବାଚନୀ ସଭା କରିଥିଲେ। ପ୍ରଚାର ସମୟାନେ ଦୀପାଳି ଭିନ୍ନ ଭିନ୍ନ ଗାଁକେ ପହଞ୍ଚିବାର ଉତାରୁ ଗାଁ ଲୁକେ ତାଙ୍କୁ ପାରମ୍ପରିକ ବଜା ବଜେଇ କରି କୀର୍ତ୍ତନର ତାଲେ ତାଲେ ସ୍ୱାଗତ କରିଥିଲେ। ଇ ପ୍ରଚାର କାର୍ଯ୍ୟକ୍ରମନେ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ବର୍ଷା ସିଂ ବରିହା, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ସାଙ୍ଗେ ବହୁଟେ ବିଜେଡି ନେତାକର୍ମୀ ସାମିଲ ହେଇଥିଲେ।
ପଦମପୁର ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ନବ ସାର୍ ଯାଇଥିଲେ ସେନ୍କେ ନିର୍ବାଚନ ମୋତେ ସାହାଯ୍ୟ କରବାର୍ ଲାଗି। ଆଉ ତାଙ୍କର ମୋର୍ ଜିତବାରେ ତାଙ୍କର ଯୋଗଦାନ ବି ବହୁତ ଅଛି। ତ ଏଇଟା ମୋର କର୍ତ୍ତବ୍ୟ ହେ କି ଇହାନି ଦୀପାଲିର ବିପଦ ଟାଇମ୍ରେ ମୁଇଁ ତାଙ୍କର ସାଙ୍ଗେ ଠିଆ ହେମି। ଓ ଆପଣମାନେ ବି ଦେଖିଥିବେ, ସବୁଆଡ଼େ ଯାଉଛନ୍, ଦେଖୁଛନ୍ କି ମା ମାନେ କେତେ ସଂଖ୍ୟାରେ ଆସୁଛନ୍, ଯୋଗଦାନ ଦଉଛନ୍ ଆଉ ସେ ଦୀପାଲିକେ ଆଶୀର୍ବାଦ କରୁଛନ୍। ତ ଆମେ ଏଇଟା ଭାବୁଛୁ କାରଣ ଏଇଟା ସେ ନିଶ୍ଚୟ ବିଜୟୀ ହେବେ ବୋଲି ମୋର ଆଶା ଅଛି।
ଇନେ ଆପଣ କିର୍ମିରା ବ୍ଲକର ଯେନ୍ ପଞ୍ଚାୟତକୁ ଯାଉନ୍, ମାଆମାନଙ୍କର ଉପସ୍ଥିତି ଜାହିର କରୁଛି ଯେ ଆମର ଜଣେ ମହିଳା ପ୍ରାର୍ଥୀ ହେଇଛନ୍। ତେଣୁ ମାଆମାନଙ୍କ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସୁବିଧା କରିଛନ୍, ଯେତେ ଯୋଜନା କରିଛନ୍, ତେଣୁ ଲୋକ ନିଷ୍ପତ୍ତି ନେଇଛନ୍ତି, ମହିଳାମାନେ ନିଷ୍ପତ୍ତି ନେଇଛନ୍ତି, ଯୁବକମାନେ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବେ, ଭଉଣୀ ଦୀପାଳି ଦାସକୁ ବହୁ ଭୋଟ ଦେଇକିନା ବିଜୟୀ କରିବେ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।